ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲରେ। ଏଠାରେ ଏକ ସାଇନ୍ସ ଏଜୁକେସନ୍ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଉଛି। ଏଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସରକାରୀ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏହାକୁ ଅର୍ଗାନାଇଜ୍ କରିଛନ୍ତି ଯେ ଚିଫ୍ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ବୈଜୟନ୍ତୀ ଜେନା, ତାଙ୍କ ତତ୍ତ୍ୱାବଧାନରେ ଏ ମେଳାଟି ଅନୁଷ୍ଠିତ ହେଉଛି। ଏଠି ପିଲାମାନେ ବହୁତ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ତା ଦେହରେ ଯେମିତିକି ସୋଲାର ହଉ, ପରିବେଶ ସୁରକ୍ଷା ହଉ, ପଲ୍ୟୁସନ୍ ହଉ, ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଆଉ ଭଲ ସେ ପ୍ରେଜେଣ୍ଟ ମଧ୍ୟ କରୁଛନ୍ତି। ବହୁତ ଚିତ୍ତାକର୍ଷକ ଜରିଆରେ ସେ ବୁଝାଉଛନ୍ତି। ଦେଖାଯାଉ ସେ କେଉଁ ଜରିଆରେ ବୁଝାଉଛନ୍ତି, ତାଙ୍କ ଜଜ୍ମାନଙ୍କୁ ଇମ୍ପ୍ରେସ୍ କରିପାରୁଛନ୍ତି, ତାହା ରହିଲା ଦେଖିବାକୁ ବାକି। ଚାଲନ୍ତୁ ଆମେ ସିଧାସଳଖ ସେ ଯେ ଜଜ୍ ଅଛନ୍ତି ଆଉ ସ୍କୁଲର ସାର୍ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା।
ମୋ ନାଁ ସଂଯୋଗ ସମ୍ପଦ ରାୟ। ମୁଁ ପ୍ରଥମତଃ ସେଣ୍ଟ ଜାଭିୟର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲ ମହୋଦୟଙ୍କୁ ଧନ୍ୟବାଦ ଦେବି ମୋତେ ଏଥିରେ ଜୁରି ଭାବରେ ସିଲେକ୍ଟ କରିଥିବାରୁ। ମୁଁ ଆଜି ଏଠାରେ ଆସିକି ଦେଖୁଛି ପାଖାପାଖି 20ରୁ ମୋର୍ ଦେନ୍ 20 ସ୍କୁଲ ମାନେ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଷ୍ଟାର୍ଟିଂ ଫ୍ରମ୍ ଷ୍ଟାଣ୍ଡାର୍ଡ଼ ଫୋର୍ଥରୁ ମୁଁ ଦେଖିଲି ଛୋଟ ଛୋଟ ପିଲା ବହୁତ ବଢ଼ିଆ ବଢ଼ିଆ ମଡ଼େଲ ଆଣିଛନ୍ତି। ଏକ୍ସକ୍ରିଟୋରୀ ସିଷ୍ଟମଠୁ ଆରମ୍ଭ କରି ପରିବେଶ, ଏନଭାୟରମେଣ୍ଟ କେମିତି ଆମେ ସୁରକ୍ଷା କରିବା, ସୋଲାର ମଡ଼େଲ୍ସ, ବାୟୋଗ୍ୟାସ୍, ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆଣିଛନ୍ତି। ସେମାନେ ତାଙ୍କ ଲେବୁଲରେ ବହୁତ ବଢ଼ିଆ ୱେରେ ଏକ୍ସପ୍ଲେନ୍ କରୁଛନ୍ତି ଆଉ ବହୁତ ଭେରାଇଟିଜ୍ ଅଫ୍ ପ୍ରୋଜେକ୍ଟ ଏଠାରେ ଉପସ୍ଥିତ ହେଇଛି। ଖୁସି ଲାଗୁଛି ଏହା ଯେ ଛୋଟ ପିଲାମାନେ ନିଜ ପ୍ରୋଜେକ୍ଟ ଏତେ କଷ୍ଟରେ ରାତି ଅନିଦ୍ରା ହେଇକି ତିଆରି କରି ଆଣିଛନ୍ତି ଆଉ ତାକୁ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛନ୍ତି।
ମୁଁ ଲେକ୍ଚର ଇନ୍ ଜୁଲୋଜି। ଦେଖନ୍ତୁ, ସ୍କୁଲ ପିଲାମାନେ ହେଲେ ବି ଏମାନଙ୍କର ଗୋଟେ ବହୁତ ଭଲ ଜିନିଷ ଆମେ ଫିଲ୍ କଲୁ ଯେ ବେସିକାଲି ସାଇନ୍ସ କନସେପ୍ଟ ଯେଉଁ ଜିନିଷଟି ସେମାନେ ବହୁତ ଗୁଡ଼ିଏ ପିଲା ଭଲ ଭାବରେ ବୁଝୁଛନ୍ତି। ଇଭେନ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ବ୍ୟାକଗ୍ରାଉଣ୍ଡ ତ ନିଶ୍ଚିତ ଅଣ୍ଡରଷ୍ଟାଣ୍ଡିଂ ରହିଛି, ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲର ବି ପିଲାମାନେ ବହୁତ ପ୍ରୋଜେକ୍ଟ ଆଣିଛନ୍ତି ଲୋକାଲିଟିର। ସେମାନଙ୍କର ପ୍ରୋଜେକ୍ଟ ଗୁଡ଼ାକ ବି ବହୁତ ଗୁଡ଼ାଏ ଅତି ଉଚ୍ଚକୋଟୀର ଅଛି। ପର୍ଟିକୁଲାରଲି ଯେଉଁଟା କନସେପ୍ଟ ବେସ୍ ଜିନିଷ, ଜଣେ ପିଲାଟି ୱିଣ୍ଡ ଏନର୍ଜି କନଭର୍ସନ୍ ଦେଖାଉଥିଲେ, ଏକଦମ ତାର ନ୍ୟାଚୁରାଲ ଯେଉଁଟା ବର୍ନ କ୍ୱାଲିଟି ଭଳିଆ ଜିନିଷଟା, ସେଥିରେ ତାର ଇନଷ୍ଟିଙ୍କ୍ଟ ଥାଇକି ସେ ପ୍ରୋଜେକ୍ଟ ତିଆରି କରିଛି, ଯେଉଁଟା କହୁଛନ୍ତି ବେସିକ୍ କନସେପ୍ଟକୁ ବିଲ୍ଡ କରାହେଇଛି। କିଛି ପ୍ରୋଜେକ୍ଟ ଅଛି, ନିଶ୍ଚିତ ସେ ପିଲାମାନଙ୍କୁ ଯଦି ଗ୍ରୁମ୍ କରାଯାଏ ସେଇ ନଲେଜ ବେସ୍ରେ, ସେମାନେ ନିଶ୍ଚିତ ଆଗକୁ ବଢ଼େଇବେ। ଆମ ଏଇ ଲୋକାଲିଟିର ଏଇଭଳି ପ୍ରୋଜେକ୍ଟ ଆଉ ଏଇଭଳି ସ୍କୁଲରେ ଗୋଟେ ଭଲ ସେ ସେଣ୍ଟ ଜାଭିୟର ହାଇସ୍କୁଲ ଅର୍ଗାନାଇଜ୍ କରିଛି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ଏମିତି ଗୋଟେ କନସେପ୍ଟ ନେଇ କରିଛନ୍ତି ଲୋକାଲିଟିରେ, ସେଇଟା ବହୁତ ଭଲ ହେଇଛି।
ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ ପ୍ରଫେସର ଖଲିକୁଜ୍ଜାମାନ ଖାନ। ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାରର ଫଙ୍କସନର ଆୟୋଜନ କରିଥାଉ ଏବଂ ବର୍ଷ ସାରା ମଧ୍ୟ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଥାଏ। ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏସବୁ କରାହେଉଥାଏ, ପାଠ ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ କରାହେଇଥାଏ। ସେଇ ଦୃଷ୍ଟିରୁ ଏ ବର୍ଷ ଆମେ ପିଲାମାନଙ୍କ ମଧ୍ୟରେ ଯେଉଁ ବିଜ୍ଞାନ ମେଳା କରିଛୁ, ଏଠି ବିଭିନ୍ନ ସ୍କୁଲର କଟକ ସଦର ତଥା ଜଗତସିଂହପୁର ଅଞ୍ଚଳର ବିଭିନ୍ନ ସ୍କୁଲର ସରକାରୀ ଏବଂ ବେସରକାରୀ ସ୍କୁଲର ପିଲାମାନେ ଏଠି ଖୁବ୍ ଉତ୍ସାହର ସହିତ ଭାଗ ନେଇଛନ୍ତି। ପାଖାପାଖି 20ଟି ସ୍କୁଲ ଏଠି ଅଂଶଗ୍ରହଣ କରିଛନ୍ତି। ଆହୁରି ଅଧିକ ହେଇପାରିଥାନ୍ତେ, ଯେହେତୁ ବର୍ତ୍ତମାନ ଏକ୍ଜାମର ସମୟ, ଆମର ମଧ୍ୟ ଡେରି ହେଇଯାଇଛି, ଆମେ ଆଗରୁ କରିବାର ଥିଲା, କିନ୍ତୁ ବର୍ତ୍ତମାନ 9 10th ପିଲା ଏମାନଙ୍କର ମଧ୍ୟ ଏକ୍ଜାମ, ତେଣୁ ସେଥିପାଇଁ ପିଲା କମିଛନ୍ତି। ଆର ବର୍ଷକୁ ଆମେ ନିଶ୍ଚିତ ଭାବରେ ଆହୁରି ବଡ଼କିରି ଏଇଭଳି ବିଜ୍ଞାନ ମେଳା କରିବୁ, ଯେଉଁଥିରେ କି ଆଉ ଅଧିକ ପିଲାଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିବୁ।
Baijayanti Patnaik, director of Saint Xavier High School. ଆଜ୍ଞା, ଆମର ଏଠି ଆଜି ଆନୁଆଲ୍ ସାଇନ୍ସ ଫେୟାରର ଆୟୋଜନ କରାଯାଇଛି। ଏଥିରେ ଆମ ସ୍କୁଲର ପିଲାମାନଙ୍କ ସହିତ ବାହାର ସ୍କୁଲ 20 ସ୍କୁଲ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ। ପ୍ରାୟ 90 ଷ୍ଟୁଡେଣ୍ଟସ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତ ପିଲାମାନଙ୍କୁ ଫାର୍ଷ୍ଟ ଆମେ ସ୍କୁଲ ତରଫରୁ କିଛି ଥିମ୍ ଦେଇଥିଲୁ, ତ ଥିମ୍କୁ ବେସ୍ କରି ସେମାନେ ନିଜର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଆଉ ଜଜେସ୍ ମାନେ ମଧ୍ୟ ଆସିଛନ୍ତି, ସେମାନେ ବୁଲିକି ତାଙ୍କର ପ୍ରୋଜେକ୍ଟ ସବୁ ଭିଜିଟ୍ କରୁଛନ୍ତି ଆଉ ସେଥିରେ ଜଜମେଣ୍ଟ ଦେଉଛନ୍ତି। First of all, as a director, I wish the students well and for their bright future. ମୁଁ ଏତିକି କହିବାକୁ ଚାହେଁ, ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତରେ ସେମାନେ ବିଜ୍ଞାନ କ୍ଷେତ୍ରରେ ନିଜକୁ ଅଗ୍ରାଧିକାର ଦିଅନ୍ତୁ ଆଉ ଆମ ଦେଶକୁ ଅଗ୍ରଣୀ କ୍ଷେତ୍ରରେ ପରିସରଭୁକ୍ତ କରନ୍ତୁ।
ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।